ନମସ୍କାର, ଆଜିର ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ଶିବଶ୍ଚ। ମୁଦ୍ଦାରେ ଆଜିର ପ୍ରସଙ୍ଗ ସ୍ୱାଭାବିକ ଭାବେ ଯେହେତୁ ଆଜି ଗୋଟିଏ ଦିନ, ଆସନ୍ତାକାଲି ହେଉଛି ଝାରସୁଗୁଡ଼ାରେ ଭୋଟ ବା ମତଦାତା ସେମାନଙ୍କର ମତାଧିକାର ସାବ୍ୟସ୍ତ କରିବେ। ଆ ଭିତରେ ପ୍ରଚାର ସବୁ ସରିଛି ଏବଂ ଆଉ ପ୍ରଚାରର ସମ୍ଭାବନା ନାହିଁ। ଆଶଙ୍କା କରାଯାଉଛି ଗୋଟେ ଭିନ୍ନ କଥାକୁ ନେଇକି ଅନ୍ଧାରୀ ବିଜେ ସବୁବେଳେ ଚର୍ଚ୍ଚା ହୁଏ ଯେତେବେଳେ ନିର୍ବାଚନ ପୂର୍ବରୁ କଥା ଆସେ। ଏଠି ସମ୍ଭାବନା କେତେ, ସମ୍ଭାବନା କେତେ କମ୍, ସେ ତ ଭିନ୍ନ କଥା। ବର୍ତ୍ତମାନ ପରିସ୍ଥିତିରେ ଗୋଟେ ନିର୍ଣ୍ଣାୟକ ସ୍ଥିତିରେ ପ୍ରାୟ ପରିସ୍ଥିତି ପହଞ୍ଚିବାକୁ ଯାଉଛି ବା ଲଢ଼େଇ ପହଞ୍ଚିବାକୁ ଯାଉଛି। ଆସନ୍ତାକାଲି ଯେତେବେଳେ ମତଦାତାମାନେ ସେମାନଙ୍କର ମତାଧିକାର ସାବ୍ୟସ୍ତ କରିବାକୁ ବୁଥରେ ପହଞ୍ଚିଯିବେ, ତାପରେ ଆମକୁ ଅପେକ୍ଷା କରିବାକୁ ପଡ଼ିବ 13 ତାରିଖକୁ। 13 ତାରିଖରେ ଯେତେବେଳେ ଗଣତି ହେବ, ଏସବୁ ଭିତରେ କିଭଳି ସ୍ଥିତି ରହୁଛି, କ'ଣ ଆକଳନ କରାଯାଇପାରେ, ସମ୍ଭାବନା ଆଉ ଆଶଙ୍କାକୁ ନେଇକି ଆଜିର ମୁଦ୍ଦାରେ ଆମର ଆଲୋଚନା ରହିଛି। ଏ ପ୍ରସଙ୍ଗକୁ ନେଇ ଝାରସୁଗୁଡ଼ାରେ ନିର୍ବାଚନ କିଏ ଜିତିବ ବାଜି, ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ମୋ ସହିତ ଅତିଥିମାନେ ପ୍ୟାନେଲରେ ଉପସ୍ଥିତ ଅଛନ୍ତି। ମୋ ସହିତ ଉପସ୍ଥିତ ଅଛନ୍ତି କଂଗ୍ରେସ ମୁଖପାତ୍ର ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପତି, ଶ୍ରୀଯୁକ୍ତ ଗୌତମ ବୁଦ୍ଧ ଦାସ ବିଜୁ ଜନତା ଦଳର ମୁଖପାତ୍ର, ଶ୍ରୀଯୁକ୍ତ ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଆମ ସହିତ ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ପ୍ରଫେସର ମଲ୍ଲିକ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହୁଁଛି। ଯେଉଁ ପରିପ୍ରେକ୍ଷୀରେ ଆମେ ଏ ସ୍ଥିତିକୁ ଦେଖୁଛୁ, ଗୋଟେ ନିର୍ଣ୍ଣାୟକ ସ୍ଥିତି ଭିତରେ ଆସିସାରିଲାଣି ଏବଂ ଭାରତୀୟ ଜନତା ପାର୍ଟି ୟାକୁ ମଧ୍ୟ ବହୁତ ମାତ୍ରାରେ ହିସାବ ନିକାଶ ଆକଳନ ସବୁକିଛି କରିସାରିଥିବ। ବର୍ତ୍ତମାନ ଆମେ ଯଦି ଗୋଟେ ନିର୍ଯାସ ଦିଗକୁ ଆକଳନ କରିବା, କିଛି ଏବେଠୁ ଆକଳନ କରିପାରିବା ସମ୍ଭବପର କି ଭାରତୀୟ ଜନତା ପାର୍ଟି ପାଇଁ?
ଶୁଣନ୍ତୁ, ଜଣେ ଗୋଟେ ରାଜନୈତିକ ଦଳ ଯେତେବେଳେ ଲଢ଼େ ଗୋଟେ ନିର୍ବାଚନ, ସେ ଜିତିବା ପାଇଁ ଲଢ଼େ ଏବଂ ତାର ସମସ୍ତ ପ୍ରକାର ରଣକୌଶଳ, ସମସ୍ତ ପ୍ରକାର ଷ୍ଟ୍ରାଟେଜି ସେ ସ୍ଥିର କରେ ସେ କେମିତି ଜିତିବ।
ଆଚ୍ଛା,
ତେଣୁ ଆମେ ହେଉଛୁ ଗୋଟେ ବର୍ତ୍ତମାନ କ୍ଷମତାରେ ଥିବା କେନ୍ଦ୍ରରେ ଗୋଟେ ରାଜନୈତିକ ଦଳ।
ଏକଦମ।
ତେଣୁ ଆମ ପାଖରେ ମଧ୍ୟ ସେଇଭଳି ବିଭିନ୍ନ ପ୍ରକାର ଯେଉଁ ବୈଷୟିକ ଜ୍ଞାନକୌଶଳ ମଧ୍ୟ ଅଛି ଏବଂ ଆମେ ମଧ୍ୟ ତାକୁ ବିଭିନ୍ନ ଦିଗରୁ ଷ୍ଟଡ଼ି କରୁଛୁ। ତେଣୁ ସେ ଷ୍ଟଡ଼ି କରିକିରି ଆମେ ତାର ସେଇଭଳିଆ ଭାବେ ନିର୍ଣ୍ଣୟ ନେଉଛୁ ଯେ ନାଇଁ, ଆମେ ଏଇଆ କଲେ ଆମେ ଭୋଟ ଆମ ସପକ୍ଷରେ ଆସିବ ଏବଂ ଆମେ ଜିତିବୁ।
ଓକେ।
ତେଣୁ ସେଇ ଅନୁସାରେ ଚାଲିଛି। କାଲିଠୁ ତ ବନ୍ଦ ହେଇଗଲା ନିର୍ବାଚନ ବର୍ତ୍ତମାନ।
ପ୍ରଚାର ବନ୍ଦ ହେଇଗଲା।
ହଁ, ନିର୍ବାଚନ ପ୍ରଚାର ବନ୍ଦ ହେଇଗଲା, ନିର୍ବାଚନ ପ୍ରଚାର ବନ୍ଦ ହେଇଗଲା।
ଆଜ୍ଞା।
ଆଜି ଯେଉଁଟା କହୁଛନ୍ତି, ଯେଉଁ କଥା କହୁଥିଲେ, ଅନ୍ଧାରୀ ବିଜେ କଥା କହୁଥିଲେ, ସେ ବିଷୟରେ ମଧ୍ୟ ଅନେକ ସମୟରେ ଅନେକ କଥା ଶୁଣାଯାଏ, ଅନେକ ଆସେ, ଆଲିଗେସନ୍ ଆସେ। ତ ତାର ଯେମିତି ଆଲିଗେସନ୍ ଆସେ, ସେମିତି ମଧ୍ୟ ତାର ବିପରୀତ କାଉଣ୍ଟର ଆଲିଗେସନ୍ ମଧ୍ୟ ଆସେ। ଏସବୁ ଚାଲେ, କିନ୍ତୁ ସେସବୁ ତ କେବେ ପ୍ରମାଣ ହୁଏନି ବା ହେବା ମଧ୍ୟ ସମ୍ଭବପର ନୁହଁ। ତେଣୁ ସେ ବିଷୟରେ ଆମେ ଆଲୋଚନା କରିବା ନାହିଁ।
ଓକେ।
କିନ୍ତୁ କାଲି ଯେଉଁ ଇଏ ହେବ, ମାନେ ନିର୍ବାଚନ ହେବ, ଇଏ ହଁ, ସେ ନିର୍ବାଚନରେ ଯେଉଁ ଲେଖୁଛନ୍ତି ଆପଣଙ୍କର ତାର ଯେଉଁ ୱେବକାଷ୍ଟିଂ ହେବ, ତେଣୁ ମୁଁ ପୁରା ଆଶ୍ୱସ୍ତ ଅଛି ଯେ ଏଠି ଶାନ୍ତିପୂର୍ଣ୍ଣ ଭାବେ ନିଶ୍ଚିତ ଭାବେ ଭୋଟ ଗଣତି ହେବ। କାରଣ ସବୁଠି ଯେତେବେଳେ ଯିଏ ନିର୍ବାଚନର ମୁଖ୍ୟ ରାଜ୍ୟର, ସିଏ ତାଙ୍କ ରୁମ୍ରେ ବସି କୁହାହେଉଛି, ସେ ସବୁ ୟାକୁ ମଧ୍ୟ ତନଖି କରିପାରିବେ, ମାନେ ଇନସାଇଡ଼୍ ଦି ବୁଥ୍ କ'ଣ ଚାଲିଛି ସେ ନିଜେ ବି ଏଠି ଦେଖିପାରିବେ।
ଆଚ୍ଛା।
ତ ନିଶ୍ଚିତ ଭାବେ ଖୁବ୍ ସୁନ୍ଦର ଭାବେ ହେବ ଏବଂ ମୋଟେ କୌଣସି ପ୍ରକାର ଆଶଙ୍କା ଆମେ କରୁନୁ ଯେ କିଛି ଘଟିବ ବୋଲି ଗଣ୍ଡଗୋଳ। ତେଣୁ ଭଲ ପରିସ୍ଥିତିରେ ମଧ୍ୟ ଯେମିତି ନିର୍ବାଚନ ବି ସରିଲା, କାଁ ଭାଁ ଗଣ୍ଡଗୋଳ କିଛି ଛାଡ଼ିଦେଲା ପରେ ମଧ୍ୟ ସେତେ ଏମିତି କୌଣସି ହେଇନି, ବଡ଼ ଘଟଣା ଘଟିନି ଯାହାକୁ ଆମେ କହିବା ଯେ ଏ ନିର୍ବାଚନରେ ସେମିତି ଯେମିତିକି କେଉଁଠି ନରହତ୍ୟା ବା ସେମିତି ଗୋଟେ ମରଣାନ୍ତକ ଆକ୍ରମଣ ଇତ୍ୟାଦି ଇତ୍ୟାଦି କିଛି ନାହିଁ, ସବୁ ଠିକ୍ ଭାବେ ଅଛି।
ଓକେ ଓକେ।
ବର୍ତ୍ତମାନ କାଲି ମଧ୍ୟ ଠିକ୍ ଭାବେ ଚାଲିବ। ଏବେ ଆମେ ଯେଉଁ ଆକଳନ କଥାଟା କହୁଛନ୍ତି, ଆକଳନ କଥାକୁ ମୁଁ ପୁଣି ପ୍ରଥମରୁ ସୂଚନା ଦେଲି। ତେଣୁ ଆମ ଆକଳନ ଅନୁସାରେ ଆମେ ଜିତିବାର ମଧ୍ୟ ଆମେ ଆଶା ରଖିଛୁ ଏବଂ ସେଇ ଅନୁସାରେ ମଧ୍ୟ କାମ କରିଛୁ।
ଓକେ ଓକେ।
ହେଲା, ଆଉ ଗୋଟେ କଥା ଆମକୁ ମନେ ରଖିବାକୁ ପଡ଼ିବ, ଆଗରୁ ସମଗ୍ର ରାଜ୍ୟରେ ଯେତେ ହେଇଛି ବାଇ ଇଲେକ୍ସନ୍ ବା ଉପନିର୍ବାଚନ, ସେ ଉପନିର୍ବାଚନଠୁ ଏ ଉପନିର୍ବାଚନ ନିଶ୍ଚିତ ଭାବେ ଏକ ନିଆରା ଉପନିର୍ବାଚନ।
ଓକେ ଓକେ।
ସବୁ ଦୃଷ୍ଟିରୁ ଦେଖିବା ଏଇଟା ଗୋଟେ ଅଲଗା ନିର୍ବାଚନ।
ହଁ।
କାହିଁକି ଅଲଗା? କାରଣ ସେଇ ମୂଳ ପ୍ରସଙ୍ଗକୁ ଆମେ ଯିବା ଯେ ଜଣେ ଏ ନିର୍ବାଚନ ଉପନିର୍ବାଚନ ଆବଶ୍ୟକତା କାହିଁ ପଡ଼ିଲା? ଜଣେ ମନ୍ତ୍ରୀଙ୍କର ଅକାଳ ମୃତ୍ୟୁ ହେଲା ଏବଂ ତାଙ୍କୁ ଜଣେ ପୋଲିସ ମଧ୍ୟ ହତ୍ୟା କଲା, ଏଇଥିପାଇଁ ତ ଉଠିছে।
ରାଇଟ୍।
ତେଣୁ ଏଇ ଯେଉଁ ଇସ୍ୟୁ, ଇଏ ଇସ୍ୟୁଟା ସେତେବେଳେ ଥିଲା, ଏବେ ବି ଅଛି। କାରଣ ଏବେ ମଧ୍ୟ ଅସମାହିତ ପ୍ରଶ୍ନ ଆମ ଆଗରେ ଛିଡ଼ା କରିଛି ଯେ କାହିଁକି ସେ ଗୋପାଳ ମର୍ଡ଼ର କଲା, ତାର ମଧ୍ୟ କିଛି ବର୍ତ୍ତମାନ ତାର ମୋଟିଭ୍ କ'ଣ ଥିଲା ବିହାଇଣ୍ଡ ଦି ମର୍ଡ଼ର, ସେ କଥା ମଧ୍ୟ ଜନତା ଜାଣିପାରୁନାହାନ୍ତି।
ଓକେ, ରାଇଟ୍।
ତେଣୁ ଥିଲା, ତେଣୁ ସେଇ ନାଇଁ ଟିକେ କହୁଛି ଶୁଣନ୍ତୁ, ସେଇ ଭିତ୍ତିଭୂମିରେ ଯେତେବେଳେ ହେଉଛି, ହଁ।
ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ଆଜ୍ଞା, ଯେତେବେଳେ ଉପନିର୍ବାଚନ ପରିପ୍ରେକ୍ଷୀରେ ପ୍ରସଙ୍ଗ ଆସେ, ଆଲୋଚନା କରାଯାଏ, ସବୁବେଳେ ପରିଭାଷା ଆସେ ଯେ ଏ ଉପନିର୍ବାଚନ ଅଲଗା ନିର୍ବାଚନ ବା ଅଲଗା ଉପନିର୍ବାଚନ ଠାରୁ ଭିନ୍ନ। ଉପନିର୍ବାଚନ ସାଧାରଣତଃ ଆମେ ଯଦି ସାମଗ୍ରିକ ଭାବେ ଦେଖିବା ଦୁଇଟି ପରିପ୍ରେକ୍ଷୀରେ ହେଇଥାଏ। ଯଦି କୌଣସି ସମୟରେ କୌଣସି ନେତା ଗୋଟିଏ ନିର୍ବାଚନ ମଣ୍ଡଳୀରେ ଜିତିଥିବା ସତ୍ତ୍ୱେ ସେ ସେଠୁ ଅନ୍ୟ ନିର୍ବାଚନ ମଣ୍ଡଳୀ ପାଇଁ ବା ଅନ୍ୟ କିଛି କାରଣ ପାଇଁ ସେ ସେଠୁ ତାଙ୍କ ସଭ୍ୟପଦ ତ୍ୟାଗ କରନ୍ତି, ତାହେଲେ ସେ ଆସନ ଖାଲି ପଡ଼େ, ସେଠି ନିର୍ବାଚନ ହୁଏ, କିମ୍ବା କାହାର ଆବର୍ତ୍ତମାନରେ ବା ଦେହାନ୍ତ ହୋଇଗଲେ। କିନ୍ତୁ ସେଇ ପରିପ୍ରେକ୍ଷୀରେ ଯେଉଁ କଥାଟି ଆପଣ କହୁଛନ୍ତି, ଏଇଟା ଗୋଟେ ସ୍ୱାଭାବିକ ମୃତ୍ୟୁ ନଥିଲା, ଗୋଟେ ହତ୍ୟାଜନିତ କାଣ୍ଡ ଥିଲା, ଯେଉଁଟାକୁ ନେଇକି ଆପଣ ଗୋଟେ ଆଶଙ୍କା କରୁଛନ୍ତି ଯେ କିଛି ଗୋଟେ ଲୋକମାନଙ୍କ ଭିତରେ ଆକ୍ରୋଶ ଥାଇପାରେ ଏବଂ ତାକୁ ଭାରତୀୟ ଜନତା ପାର୍ଟି ସାଉଁଟିବାରେ ସକ୍ଷମ ହୋଇପାରିବ। ଗୋଟେ ତୁଳନାତ୍ମକ ଚିତ୍ର ଆମେ ଯଦି ଦେଖିବା, ଭାରତୀୟ ଜନତା ପାର୍ଟି ପାଖରେ ପ୍ଲସ୍ ପଏଣ୍ଟ ବା କ'ଣ ସକାରାତ୍ମକ ଦିଗ ଗୁଡ଼ିକ ରହୁଛି। ଭାରତୀୟ ଜନତା ପାର୍ଟି ପାଖରେ 2014 ମସିହା ଠାରୁ ଗୋଟେ ନିରନ୍ତର ସରକାର ସେମାନେ କେନ୍ଦ୍ରରେ ଦେଇ ଚାଲିଛନ୍ତି ଏବଂ କେନ୍ଦ୍ରରେ ଯେଉଁ ସରକାର ରହିଛି ତାର ପ୍ରଭାବ ତାକୁ ଆକଳନ କରିକି ସେମାନେ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି ଏବଂ ଓଡ଼ିଶାର ବିକାଶ, ଓଡ଼ିଶାର କଥା କହୁଥିବା ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଅନେକ ସମୟରେ ଓଡ଼ିଶାକୁ ଆସୁଛନ୍ତି। ଏ ନିର୍ବାଚନରେ ମଧ୍ୟ ସେ ନିଜକୁ ବହୁତ ମାତ୍ରାରେ ଉତ୍ସର୍ଗୀକୃତ କରିଛନ୍ତି ବା ବହୁତ ମାତ୍ରାରେ ସିଏ ନିୟୋଜିତ ଅଛନ୍ତି। ଏବଂ ଆପଣଙ୍କର ଯିଏ ପ୍ରାର୍ଥୀ ଅଛନ୍ତି ଟଙ୍କଧର ଯିଏ ରହିଛନ୍ତି ପାର୍ଟି, ସିଏ ବହୁତ ମାତ୍ରାରେ ଦଳ ସହିତ ଜଡ଼ିତ ଅଛନ୍ତି, ଲୋକଙ୍କ ସହିତ ଜଡ଼ିତ ଅଛନ୍ତି, ଏକଥା ଆପଣମାନେ ଦାବି କରୁଛନ୍ତି। ତେଣୁ ଏସବୁ ପରିପ୍ରେକ୍ଷୀରେ ଆପଣ କହୁଛନ୍ତି ଯେ ନିର୍ବାଚନ ଆମେ ଜିତିବୁ ବା ନିର୍ବାଚନ ଜିତିବାର ସମ୍ଭାବନା ରହିଛି। କୌଣସି ରାଜନୈତିକ ଦଳ ନିର୍ବାଚନ ପୂର୍ବରୁ କେବେ ହାରିବା କଥା କୁହନ୍ତି ନାହିଁ। ପରିଣାମ ଆସି ସାରିଲା ପରେ ଆତ୍ମସମୀକ୍ଷା କରାଯାଏ, କ'ଣ ହୁଏ କ'ଣ ନ ହୁଏ ତାର ଆଲୋଚନା ପର୍ଯ୍ୟାଲୋଚନା କରାଯାଏ। ଆ ଭିତରେ ବିଜୁ ଜନତା ଦଳର ଯଦି ଆମେ ସେଇ ଦିଗ ଗୁଡ଼ିକ ଦେଖି ଆସିବା, ତାହେଲେ ବିଜୁ ଜନତା ଦଳ ଗୋଟିଏ ନିରନ୍ତର ସରକାର, 23 ବର୍ଷ ଧରିକି ଏଠି ସରକାର ରହିଛି। ତା ଭିତରେ 9 ବର୍ଷ ଭାଗୁଆଳି ସରକାରରେ ଆପଣମାନେ ଥିଲେ, ଭାରତୀୟ ଜନତା ପାର୍ଟି ଥିଲା। ନବୀନ ପଟ୍ଟନାୟକଙ୍କର ସ୍ୱଚ୍ଛ ଶାସନ, ତାଙ୍କର ଭାବମୂର୍ତ୍ତି, ତାଙ୍କର ନିର୍ମଳ ପରିଭାଷା, ତାକୁ ଦେଖିକି ମଧ୍ୟ କିଛି ମାତ୍ରାରେ ଗୋଟେ ଲୋକପ୍ରିୟତା ବହୁତ ମାତ୍ରାରେ ରହିଛି। ବିକାଶର କଥା କହୁଛନ୍ତି, ଉନ୍ନତିର କଥା କହୁଛନ୍ତି। ଦୀପାଳି ଦାସ ଯିଏକି ମନ୍ତ୍ରୀ ନବ ଦାସଙ୍କର ଝିଅ, ସିଏ ଏଥର ପ୍ରାର୍ଥୀ ହେଇଛନ୍ତି, ସିମ୍ପାଥି ଫ୍ୟାକ୍ଟର ଅବଭିୟସଲି ସେଠି ରହୁଛି। ଏସବୁ ଭିତରେ କେମିତି ଆପଣ କାଉଣ୍ଟର କରିବେ ସେ ହିସାବ ବି ଆପଣମାନେ ରଖିସାରିଛନ୍ତି। ଶ୍ରୀଯୁକ୍ତ ଗୌତମ ବୁଦ୍ଧ ଦାସ, ଆ ଭିତରେ ବିରୋଧୀ ଦଳ ଅନେକ ପରିଭାଷା ଆପଣମାନଙ୍କ ବିରୋଧରେ, ଶାସକ ଦଳ ବିରୋଧରେ ସେଠି ଗୋଟେ ଗୋଟେ ନ୍ୟାରେଟିଭ୍ ତିଆରି କରୁଛନ୍ତି, ବିଶେଷ କରିକି ହତ୍ୟାଜନିତ ଗୋଟିଏ ଘଟଣା ଏବଂ ଅପହରଣ ଜନିତ ଗୋଟିଏ ଘଟଣା ପରବର୍ତ୍ତୀ ସମୟରେ ତା ମଧ୍ୟ ହତ୍ୟାକାଣ୍ଡକୁ ଯାଇଛି। ତେଣୁ ଏ ଦୁଇଟି ପରିଭାଷା ସେମାନେ ରଖୁଛନ୍ତି, ସେଇଥିପାଇଁ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ, ଆପଣମାନେ ସୁରକ୍ଷା ବ୍ୟବସ୍ଥାକୁ ଠିକ୍ରେ ସଜାଡ଼ି ପାରିନାହାନ୍ତି, ସ୍ୱାସ୍ଥ୍ୟ ସେବା ମଧ୍ୟ ବହୁତ ମାତ୍ରାରେ ବିପର୍ଯ୍ୟସ୍ତ। ଏ ଦୁଇଟି ପରିଭାଷା ବା ନାରେଟିଭ୍ ବହୁତ ମାତ୍ରାରେ ଏଠି ତିଆରି କରାଯାଉଛି, ତାକୁ ଦଳ କେମିତି ଲୋକଙ୍କୁ ବୁଝାଉଛି ତାର ଇଏରେ?
ଦେଖନ୍ତୁ, ଗୋଟେ ଉପନିର୍ବାଚନରେ ତିନିଟା ଫ୍ୟାକ୍ଟର କାମ କରେ ମୁଖ୍ୟତଃ। ଯେତେବେଳେ ଯେହେତୁ ଆପଣ ଯେମିତି କହିଲେ ଗୋଟେ ଜଣଙ୍କର ଦେହାନ୍ତ ହେଇଯାଇଛି, ତାଙ୍କ ଝିଅ ଛିଡ଼ା ହେଇଛନ୍ତି ବା ପୁଅ ଛିଡ଼ା ହୁଅନ୍ତି, ସେତେବେଳେ ଗୋଟେ ସିମ୍ପାଥି ଫ୍ୟାକ୍ଟର ଆସେ, ଗୋଟେ ସମୀକରଣ ଗୋଟେ ଫ୍ୟାକ୍ଟର ଥାଏ, ଆଉ ଗୋଟେ ଆସ୍ଥା ବା ବିଶ୍ୱାସ ଭରସା ଇଏ ଗୋଟେ ଫ୍ୟାକ୍ଟର ଥାଏ।
ଆଜ୍ଞା ଆଜ୍ଞା ହୁଁ
ଆମେ ଉପନିର୍ବାଚନ ଏଇଟା ଯେଉଁ ଲଢ଼ୁଛୁ, ଏଇଟା ଯଦିଓ ସିମ୍ପାଥି ଅଛି ନବ ଦାସଙ୍କର ମୃତ୍ୟୁ, ନବ ଦାସ ଯେହେତୁ ଝାରସୁଗୁଡ଼ାର ଗୋଟେ ବିକାଶ ପୁରୁଷ ଭାବରେ ଗଣା ହେଉଥିଲେ, ତାଙ୍କ ସମୟରେ ବିକାଶମୂଳକ କାର୍ଯ୍ୟ ଯେତେ ହେଇଛି ତାକୁ ଲୋକ ଆଜି ଝୁରି ହେଉଛନ୍ତି।
ହୁଁ ହୁଁ
ପ୍ରତ୍ୟେକ ବ୍ଲକରେ ତାଙ୍କ ନିଜ ନିର୍ବାଚନ ମଣ୍ଡଳୀରେ ସେ ସ୍ୱାସ୍ଥ୍ୟସେବା ବିପର୍ଯ୍ୟସ୍ତ କଥା ତ ସେମାନେ କହୁଛନ୍ତି, ତାର ପ୍ରମାଣ କରିପାରିବେ ନାହିଁ। ସେଠି ସ୍ୱାସ୍ଥ୍ୟସେବାର ଗୋଟେ ଅଭୂତପୂର୍ବ ସମ୍ଭାବନା ସୃଷ୍ଟି ହେଇଛି ଏବଂ ତାର ମୁଣ୍ଡି ମାରିବା ପାଇଁକିରି ହୁଏତ ଦୀପାଳି ଦାସଙ୍କୁ ଲୋକ ଭୋଟ ଦେବେ।
ହୁଁ
ତେଣୁ ସିମ୍ପାଥି ଫ୍ୟାକ୍ଟରଟାକୁ ଆମେ ବେଶୀ ଗୁରୁତ୍ୱ ବି ଦେଉନୁ।
ଆଚ୍ଛା
ସିମ୍ପାଥି ସ୍ୱାଭାବିକ ଭାବରେ ସିମ୍ପାଥି ରହିଛି, କିନ୍ତୁ ବିଜୁ ଜନତା ଦଳ ଯେତେ ବି ଉପନିର୍ବାଚନ ଲଢ଼ିଛି ସେଥିରେ ମୁଖ୍ୟତଃ ବିକାଶକୁ ପ୍ରସଙ୍ଗ କରି ଲଢ଼ିଛି, ଆସ୍ଥାକୁ ପ୍ରସଙ୍ଗ କରି ଲଢ଼ିଛି।
ହୁଁ
ଏବଂ ଆସ୍ଥା ଥିଲା ବୋଲି ଆପଣ ଦେଖନ୍ତୁ, ଆପଣ ଏପର୍ଯ୍ୟନ୍ତ ଏଇ ପାଳିରେ ଯେତେ ଉପନିର୍ବାଚନ ହେଇଛି କେବଳ ଗୋଟିଏ ଧାମନଗରକୁ ଛାଡ଼ିଦେଲେ ବାକି ସବୁ ନିର୍ବାଚନରେ ଉପନିର୍ବାଚନରେ ବିଜୁ ଜନତା ଦଳର ପ୍ରାର୍ଥୀମାନେ ବିଜୟୀ ହେଇଛନ୍ତି। ତାର କାରଣ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନିରନ୍ତର ବିକାଶର ପ୍ରକ୍ରିୟା, ଗୋଟେ ସ୍ଥିର ଶାସନ, ଗୋଟେ ସୁଶାସନ ଦ୍ୱାରା ଲୋକ ଆକୃଷ୍ଟ ହୋଇଛନ୍ତି, ସବୁ ବର୍ଗର ଲୋକ ଉପକୃତ ହେଉଛନ୍ତି। ଯେକୌଣସି ଯୋଜନା କଥା କୁହନ୍ତୁ, ଯେକୌଣସି ଅଞ୍ଚଳର ଉନ୍ନତି କଥା କୁହନ୍ତୁ, ଯେକୌଣସି ବର୍ଗର ଉନ୍ନତି କଥା କୁହନ୍ତୁ, ସବୁ କ୍ଷେତ୍ରରେ ଯେତେବେଳେ ଆମେ ଲୋକଙ୍କ ପାଖରେ ରହିଛୁ, ଲୋକ ବିଶ୍ୱାସ କରୁଛନ୍ତି, ଭରସା କରୁଛନ୍ତି, ଆସ୍ଥା ରଖିଛନ୍ତି, ତେଣୁ ଭୋଟ ଦେଉଛନ୍ତି। ଇଏ ହେଲା କଥା। ଏବଂ ତୃତୀୟ ଫ୍ୟାକ୍ଟର ଯେଉଁଟା ମୁଁ କହୁଥିଲି ସେଟା ହେଉଛି ସମୀକରଣ।
ହୁଁ
ଆପଣ ଯଦି ସମୀକରଣକୁ ଦେଖିବେ ଝାରସୁଗୁଡ଼ା ଉପନିର୍ବାଚନରେ ତାଙ୍କ ପାଖରେ ଗତ ନିର୍ବାଚନରେ ଯେ ପ୍ରାର୍ଥୀ ହେଇଥିଲେ ଦିନେଶ ଜୈନ, ସିଏ ମୁଁ ତ ଭାବୁଛି ତାଙ୍କର ଯେଉଁ ନିର୍ବାଚନଟି ବର୍ତ୍ତମାନ ହେବ, ଜିତିବା କଥା ତ ଭୁଲି ଯାଆନ୍ତୁ ଆପଣ, ତାଙ୍କ ଭିତରେ ଯେଉଁ ଗତ ଥରର ପ୍ରାର୍ଥୀ ଆଉ ଏଥରର ପ୍ରାର୍ଥୀ ଅର୍ଥାତ୍ ଦିନେଶ ଜୈନ ଆଉ ଟଙ୍କଧର ତ୍ରିପାଠୀ ଭିତରେ ଗୋଟେ ତୁଳନାତ୍ମକ ଚିତ୍ର ଆସିବ।
ଆଜ୍ଞା ଆଚ୍ଛା
ଗତ ଥର ସେ କେତେ ଭୋଟ ପାଇଥିଲେ, ଏଥର ଟଙ୍କଧର ତ୍ରିପାଠୀ କେତେ ଭୋଟ ପାଇବେ। ଏଇ ଭୋଟର ତୁଳନାତ୍ମକ ଭାବରେ ସେ ତାଙ୍କର ଆତ୍ମସମୀକ୍ଷା କରିବେ ପରବର୍ତ୍ତୀ ସମୟରେ।
ଓକେ।
ଯଦି ଟିକେ ବଢ଼ିଲା, ସେ କହିବେ ଯେ ଆମର ଟିକେ ଭଲ ହେଇଛି, ସେଥିରେ ସେମାନେ ଖୁସି ହେବେ ବା ଆଶ୍ୱସ୍ତ ହେବେ।
ହୁଁ
ଆଉ ଯଦି କମିଲା, ତାହେଲେ ତାଙ୍କ ଭିତରେ ପୁଣି ଜଣାପଡ଼ିବ ଯେ ନେତୃତ୍ୱ କେଉଁ ଆଡ଼କୁ ଯାଉଛି।
ହୁଁ
ସେଇଟା ହୁଏତ ତାଙ୍କ ପାଇଁ ଗୋଟେ ସମୀକ୍ଷା କଥା ହେବ।
ଓକେ।
ସମୀକରଣ ଦୃଷ୍ଟିରୁ ଯଦି ଆମେ କହିବା, ମୁଁ ଏ କଥା ଏଇଥିପାଇଁ କହୁଛି, ସମୀକରଣ ଦୃଷ୍ଟିରୁ ଆମ ଦୀପାଳି ଦାସଙ୍କ ବା ଆମ ପ୍ରାର୍ଥୀଙ୍କ ସପକ୍ଷରେ ତାଙ୍କ ଦଳର ଯିଏ ଜିଲ୍ଲା ସଭାପତି ମଙ୍ଗଳ ସାହୁ, ସିଏ ଆସିକି ଯୋଗ ଦେଇଛନ୍ତି।
ହୁଁ ହୁଁ ହୁଁ
ଯିଏ ଗତଥର କଂଗ୍ରେସର ପ୍ରାର୍ଥୀ ହେଇଥିଲେ ମହେନ୍ଦ୍ର ନାୟକ, ଯିଏକି ଜଣେ ବଡ଼ ଆଦିବାସୀ ନେତା, ଯାହାଙ୍କର ଆଦିବାସୀ ବର୍ଗରେ ବେଶ ପକଡ଼ ରହିଛି ଏବଂ ତାଙ୍କୁ ସବୁ ଆପଣ ଯେଉଁ ତିନିଟା ବ୍ଲକ ରହିଛି, କୋଲାବିରା, କିର୍ମିରା ଏବଂ ଲଇକେରା, ଏହି ସବୁ ଜାଗାରେ ତାଙ୍କର ଆଦିବାସୀ ଗୋଣ୍ଡ ସମ୍ପ୍ରଦାୟ ହୁଅନ୍ତୁ ବା ଯେକୌଣସି ଆଦିବାସୀ ସମ୍ପ୍ରଦାୟ ହୁଅନ୍ତୁ, ସେମାନେ ତାଙ୍କ ସାଙ୍ଗରେ ରହିଛନ୍ତି।
ମହେନ୍ଦ୍ର ନାୟକ। ହୁଁ ଆଜ୍ଞା। ହୁଁ ହୁଁ
ସିଏ ଆମ ସହିତ ଆସି ଯୋଗ ଦେଇଛନ୍ତି। ଏବଂ ଆଉ ଜଣେ ନେତା ତ୍ରିନାଥ ଗୁଆଳ, ଯିଏକି ମ୍ୟୁନିସିପାଲିଟି ନିର୍ବାଚନରେ ଛିଡ଼ା ହେଇଥିଲେ ଏବଂ ଭଲ ଭୋଟ ପାଇଥିଲେ, ତାଙ୍କ ପ୍ରତି ମଧ୍ୟ ସମର୍ଥନ ଥିଲା, ସହରାଞ୍ଚଳ ଭୋଟର ତାଙ୍କ ପ୍ରତି ବେଶ ଯେଉଁ ସମର୍ଥନ ଥିଲା, ସିଏ ମଧ୍ୟ ଆମ ସହିତ ଆସି ଯୋଗ ଦେଇଛନ୍ତି। ଏ ତିନୋଟି ଦୃଷ୍ଟିରୁ ଦେଖିବାକୁ ଗଲେ ସମୀକରଣ ମଧ୍ୟ ଆମ ସପକ୍ଷରେ ରହିଛି। ତା ଛଡ଼ା ନିଜେ ଦୀପାଳି ଦାସ ଯିଏକି ପ୍ରାର୍ଥୀ ହେଇଛନ୍ତି, ସିଏ ତାଙ୍କର ନିଜ ମଧ୍ୟ ନିଜର ଯେଉଁ ପ୍ରଦର୍ଶନ ରହିଛି, ସେ ଯେଭଳି ଭାବରେ ଲୋକଙ୍କ ପାଖକୁ ଯାଉଛନ୍ତି ଏବଂ ଆଜି ଭୋଟ ବୋଲି ନୁହେଁ, ଭୋଟ ପୂର୍ବରୁ ତାଙ୍କ ବାପାଙ୍କ ସହିତ ରହିକରି ସେ ଯେମିତି ପାଖେ ପାଖେ ରହୁଥିଲେ ଏବଂ ରାଜନୀତିକୁ ଶିଖୁଥିଲେ, ସେ ମୁଁ ତାଙ୍କୁ ଦେଖିଛି ବ୍ରଜରାଜଙ୍କ ନିର୍ବାଚନରେ, ମୁଁ ତାଙ୍କୁ ଦେଖିଛି ପଦ୍ମପୁର ନିର୍ବାଚନ ଉପନିର୍ବାଚନରେ, ଏ ସବୁ ଉପନିର୍ବାଚନ ତାଙ୍କର ପ୍ରଚାର ଶୈଳୀ, ତାଙ୍କର କୌଶଳ, ତାଙ୍କର ଲୋକଙ୍କ ସହିତ ମିଶିବାର ବା ଲୋକଙ୍କ ପାଇଁ କାମ କରିବାର ଯେଉଁ ଇଚ୍ଛା, ଏସବୁ ପ୍ରତିଫଳିତ ହେଉଛି ନିର୍ବାଚନ ପ୍ରଚାରରେ।
ହୁଁ
ତେଣୁ ଜଣେ ଉଚ୍ଚଶିକ୍ଷିତ ପ୍ରାର୍ଥୀ ଭାବରେ, ଜଣେ କମିଟେଡ୍ ପ୍ରାର୍ଥୀ ଭାବରେ, ବାପାଙ୍କର ଯେଉଁ ସ୍ୱପ୍ନ ରହିଛି ତାକୁ ପୂରଣ କରିବାର, ଲୋକଙ୍କ ପାଖକୁ ଯାଇକରି ଲୋକଙ୍କ ପାଖରେ ପହଞ୍ଚିବାରେ ବା ଲୋକଙ୍କ ମନରେ ବିଶ୍ୱାସ ଜନ୍ମାଇବାରେ ସିଏ ମଧ୍ୟ ସଫଳ ହେଇଛନ୍ତି।
ହୁଁ ଆଜ୍ଞା।
ଏବଂ ସର୍ବାଶେଷରେ ମୁଁ ଆପଣଙ୍କୁ କହିବି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଗୋଟିଏ ଗସ୍ତ ଏବଂ ସେଠି ଯେଉଁ ଅଭୂତପୂର୍ବ ସମର୍ଥନ ତାଙ୍କ ପଛରେ ରହିଛି, ବିକାଶକୁ ନେଇକରି ତାଙ୍କ ଉପରେ ଯେଉଁ ଆସ୍ଥା ଲୋକ ପ୍ରକଟ କରିଛନ୍ତି, ସେଇଟା ଅନ୍ୟ ନିର୍ବାଚନ ସମୟରେ ବି ହେଇଛି, ଉପନିର୍ବାଚନ ଗୁଡ଼ିକ ସମୟରେ ହେଇଛି, ଆଉ ଏଠି ମଧ୍ୟ ହେବାକୁ ଯାଉଛି।
ହୁଁ ହୁଁ ହୁଁ
ବହୁତ ବହୁତ ବଡ଼ ବ୍ୟବଧାନରେ ଆମେ ଜିତିବାକୁ ଯାଉଛୁ।
ଓକେ। ଆମେ ବିଗତ ନିର୍ବାଚନର ଫଳାଫଳକୁ ଯଦି ଦେଖିବା, 40,000ରୁ ଅଧିକ ବ୍ୟବଧାନ ବିଜୁ ଜନତା ଦଳ ପାଇଁ ଥିଲା। ଯଦିଓ ଶ୍ରୀଯୁକ୍ତ ନବକିଶୋର ଦାସ କଂଗ୍ରେସରୁ ଛାଡ଼ିକି ଆସି ବିଜୁ ଜନତା ଦଳରେ ଯୋଗ ଦେଇଥିଲେ, 92,000ରୁ ଅଧିକ ଭୋଟ ସେ ପାଇଥିଲେ ଏବଂ ତା ଭିତରେ ଗୋଟେ ବଡ଼ ବ୍ୟବଧାନ ତିଆରି ହେଇଯାଇଥିଲା। ଯେତେବେଳେ ଆମର ଭାରତୀୟ ଜନତା ପାର୍ଟିର ଯିଏ ପ୍ରାର୍ଥୀ ରହିଥିଲେ ତାଙ୍କଠାରୁ 40,000ରୁ ଅଧିକ ଭୋଟକୁ ସେ ପଳେଇଥିଲେ, 46,000 ଏକ୍ଜାକ୍ଟଲି।
46,000।
ତ ଆ ଭିତରେ ଆମେ ଯଦି ଦେଖିବା କଂଗ୍ରେସ ମଧ୍ୟ ଗୋଟେ ଭଲ ସ୍ଥିତିରେ ଅଛି, ବହୁତ ଖରାପ ସ୍ଥିତିରେ ନାହିଁ। ଏଇଥିପାଇଁ ମୁଁ ଏଇ ହିସାବରେ ଗଣୁଛି, କାରଣ ଯିଏ ପୂର୍ବତନ ବିଧାୟକ ଝାରସୁଗୁଡ଼ାର ଶ୍ରୀଯୁକ୍ତ ବୀରେନ୍ଦ୍ର ପାଣ୍ଡେ, ତାଙ୍କ ପୁଅ ତରୁଣ ପାଣ୍ଡେ ଏଥର ନିର୍ବାଚନ ଲଢ଼ୁଛନ୍ତି। ବୀରେନ୍ଦ୍ର ପାଣ୍ଡେ ତିନି ତିନି ଥରର ବିଧାୟକ, ତାଙ୍କ ପାଇଁ ମଧ୍ୟ ସିମ୍ପାଥି ଫ୍ୟାକ୍ଟର ଅଛି। 2023 ମାର୍ଚ୍ଚ ମାସରେ ତାଙ୍କର ଦେହାନ୍ତ ଘଟିଥିଲା। ତେଣୁ ଏ ପରିପ୍ରେକ୍ଷୀରେ ଯଦି ଆମେ ବୁଝିବା, କଂଗ୍ରେସ ବି ଗୋଟେ ଭଲ ସ୍ଥିତିରେ ଅଛି, କିନ୍ତୁ କେତେ ଭୋଟ ସାଉଁଟି ପାରୁଛି, ସଂଗଠନର ଦୃଢ଼ତା କେତେ ସେଠି ପ୍ରଦର୍ଶିତ ହେଇପାରୁଛି ଏବଂ ଯେଉଁ ସମୀକରଣର କଥା ଶ୍ରୀଯୁକ୍ତ ଗୌତମ ବୁଦ୍ଧ ଦାସ କହିଲେ ଯେ ମହେନ୍ଦ୍ର ନାୟକ ଯେତେବେଳେ ପଳେଇ ଆସୁଛନ୍ତି ଏବଂ ଗୋଟେ ସମ୍ପ୍ରଦାୟର ସମର୍ଥନ ଯେତେବେଳେ ବିଜୁ ଜନତା ଦଳ ପାଖକୁ ପଳେଇ ଆସୁଛି, ସେ ପରିପ୍ରେକ୍ଷୀରେ କଂଗ୍ରେସ ନିଜର ଯେଉଁ ଭୋଟ ରହିଛି ତାହାକୁ ଠିକ୍ ଭାବରେ ରଖିବା କେତେ ଦୂର ସମ୍ଭବପର ହେଇପାରିବ? କାରଣ ମହେନ୍ଦ୍ର ନାୟକ ବିଗତ ନିର୍ବାଚନରେ ପାଖାପାଖି 18,000 ଭୋଟ ପାଇଥିଲେ ଯଦି ଆମେ ନିର୍ବାଚନର ଫଳାଫଳକୁ ଦେଖିବା। ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପତି, ଏସବୁ ଆଧାରକୁ ଦେଖିଲେ କଂଗ୍ରେସ ପ୍ରକୃତରେ କେଉଁ ସ୍ଥିତିକୁ ଆସିପାରେ?
ଦେଖନ୍ତୁ, ପ୍ରତ୍ୟେକ ରାଜନୀତି ଦଳ ଯେଉଁ ନିର୍ବାଚନ ରଣାଙ୍ଗନ ହୁଅନ୍ତି କେବଳ ବିଜୟ ଆଶା ଦେଇକି, ଆମେ ମଧ୍ୟ ସେୟା ହେଇଛୁ ଏବଂ ନିଶ୍ଚିତ ଭାବରେ ଆମେ ବିଜୟ କରିବୁ।
ହୁଁ ହୁଁ
କାହିଁକି ଏଇଥିପାଇଁ ନା ଆମର ସେଇଟା ଗଡ଼ ଥିଲା, ଝାରସୁଗୁଡ଼ା କଂଗ୍ରେସର ଗଡ଼ ଥିଲା।
ଠିକ୍ ଠିକ୍।
ଏବଂ ଆମେ ବର୍ତ୍ତମାନ ଏଇ ଯେଉଁ ଉପନିର୍ବାଚନ ହେଉଛି, ଆମେ ପ୍ରସଙ୍ଗ ଭିତ୍ତିକ ଆମେ ନିର୍ବାଚନ ଲଢ଼ୁଛୁ।
ହୁଁ
ବିଭିନ୍ନ ସମସ୍ୟା ନେଇକି ଲୋକଙ୍କ ପାଖକୁ ଯାଇଛୁ।
ହୁଁ
ମୌଳିକ ସୁବିଧା ଲୋକଙ୍କ ପାଖରେ ନାହିଁ, ଯେଉଁ ସ୍ୱାସ୍ଥ୍ୟ କଥା କହୁଥିଲେ, ନିହାତି ଶିକ୍ଷା କଥା କହୁଥିଲେ, ଭଲ କଲେଜ ଖଣ୍ଡିଏ ନାହିଁ ଏବଂ ଯେଉଁ ଚାଷୀମାନଙ୍କ ଜାଗାରେ ବା ଯେଉଁ ଚାଷ ଜମିରେ ପାଉଁଶ ମାଡ଼ି ଯାଉଛି, ପାଉଁଶ ପଡ଼େ।
ହୁଁ ହୁଁ ଆଚ୍ଛା ଆଚ୍ଛା।
ସେଥିପାଇଁ ଆମେ ଅନେକ ପ୍ରସଙ୍ଗ ନେଇ ଲୋକମାନଙ୍କ ପାଖକୁ ଯାଇଛୁ ଏବଂ ଲୋକମାନେ ବୁଝିଛନ୍ତି ବିଜେଡ଼ିକି ଭୋଟ ଦେଇ କ'ଣ ଭୁଲ କରିଛନ୍ତି।
ହୁଁ ଆଚ୍ଛା।
ନିହାତି ଭାବରେ ସେ ପୁନର୍ବାର ଆଉଥରେ କଂଗ୍ରେସ ଉପରେ ଆସ୍ଥା ଭାଜନ କରିବେ ଏବଂ ଆଶୀର୍ବାଦ କରିବେ, ଏଇଟା ଆମର ବିଶ୍ୱାସ ଅଛି। ଏବଂ ଏଇଥିପାଇଁ କହୁଛୁ, ନାଇଁ ନାଇଁ ନାଇଁ, ଏଇଥିପାଇଁ କହୁଛୁ, ନାଇଁ ଆଧାର କହୁଛୁ, ଶୁଣନ୍ତୁ, ନାଇଁ ମୁଁ ସେଇ କଥା ମୁଁ ସେଇ
ନାଇଁ, ଏ ବିଶ୍ୱାସ ରଖିବାଟା ଭଲ କଥା, କିନ୍ତୁ କୋଉ ଆଧାରରେ ବିଶ୍ୱାସ ଆପଣ ରଖୁଛନ୍ତି? କାରଣ ମହେନ୍ଦ୍ର ନାୟକ ଯିଏ ଆପଣଙ୍କ ପାଇଁ ନିର୍ବାଚନ ଲଢୁଥିଲେ ସିଏ ଦଳରେ ନାହାନ୍ତି, ନବକିଶୋର ଦାସ ଯିଏ ଆପଣଙ୍କ ଦଳର ନେତା ଥିଲେ ସିଏ ଦଳର ଛାଡ଼ି ସାରିଲେଣି ମାନେ 4 ବର୍ଷ ପୂର୍ବରୁ ଆଜ୍ଞା, ଏବଂ ଅଶୋକ ମିଶ୍ର ଯିଏ ଆପଣଙ୍କର ଏବେ ବି ସଭାପତି ଥିଲେ ସିଏ ଇସ୍ତଫା ଦଉ ଦଉ ପଛକୁ ପଳେଇଗଲେ।
ଦେଖନ୍ତୁ, ଦୁଇ ଦେଖ ନବଦାସଙ୍କ ଆବର୍ତ୍ତନ ସଭା, ନାଇଁ ମୁଁ ସେଇ କଥା କହୁଛି, ମହେନ୍ଦ୍ର ନାଇଁ, ମହେନ୍ଦ୍ର ନାୟକ କଥା କହୁଛି।
ତେଣୁ କୋଉ ଆଧାରରେ ଆପଣ ବିଶ୍ୱାସ କରୁଛନ୍ତି? ହଁ
ପ୍ରଥମ ମୁଁ ପ୍ରଥମ ଆରମ୍ଭ କରୁଛି, ନବ ଯେତେବେଳେ ଦଳ ଛାଡ଼ିଲେ, ବିଶ୍ୱାସ କିଏ ବିଶ୍ୱାସ ଭାଜନ, ବିଶ୍ୱାସ କିଏ ନଷ୍ଟ କରିବ ବା ବିଶ୍ୱାସ ହରାଇବ ତାର ଆମେ କହିପାରିବାନି କି ଅନ୍ୟ ଦଳକୁ ଲୋଭବର୍ତ୍ତୀ ହେଇକି ବା ବଶବର୍ତ୍ତୀ ହେଇକି ଯିବା ସିଏ କିଛି ଅଛି ନାହିଁ।
ହଁ
ସେଇ ସମୟରେ ମଧ୍ୟ ଆମେ କଂଗ୍ରେସ ପ୍ରତି ମହେନ୍ଦ୍ର ନାୟକ ଦେଇଥିଲୁ, 18,000 ଭୋଟ ପାଇଥିଲୁ। ଏବଂ କେଉଁ ଦଳ କେଉଁ ଜାଗାରୁ ହେଇଥିଲା, ଯେଉଁ ଯେମିତି କହିଲେ ଲାଇକେରା ହଉ ବା କିରିମିରା ହଉ ବା କୋଲାବାରୀ ହଉ, ଯେଉଁ ତିନିଟି ବ୍ଲକ, ସେ କେବଳ ମହେନ୍ଦ୍ର ନାୟକ ଭୋଟ ନଥିଲା, ସେ ପ୍ରକୃତ କଂଗ୍ରେସ କର୍ମୀ ଥିଲେ ଏବଂ ହେମାନନ୍ଦ ବିଶ୍ୱାଳ ତାଙ୍କୁ ଗଢ଼ିଥିଲେ।
ହୁଁ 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 ଠିକ ଠିକ।
ସେ ଅଞ୍ଚଳରୁ ହେମାନନ୍ଦ ବିଶ୍ୱାଳ ମୁଖ୍ୟମନ୍ତ୍ରୀ ହେଇଥିଲେ। ନିହାତି ଭାବରେ ହେମାନନ୍ଦ ବିଶ୍ୱାଳଙ୍କ ଝିଅ ଆଜି ବି ବୁଲୁଛନ୍ତି ଏବଂ ହେମାନନ୍ଦ ବିଶ୍ୱାଳ କଂଗ୍ରେସ ପାର୍ଟିରୁ ହେଇଥିଲେ ମୁଖ୍ୟମନ୍ତ୍ରୀ।
ହୁଁ
ତେଣୁକରି ସେଠୁ ଆମେ ଆସ୍ଥା ଭାଜନ କରିବୁ, ମ୍ୟୁନିସିପାଲିଟିରେ ମଧ୍ୟ ଭଲ ଭୋଟ ପାଇବୁ। କାହିଁକି ନା ଯୁକ୍ତ ବିଯୁକ୍ତ କଥା କହିଲେ ଆମେ ବିଜୁ ଜନତା ଦଳର ଯେ ଯୁବ ଉପସଭାପତି ଅଛି ସେ ଆମ ଦଳ ଯୋଗ ଦେଇଛନ୍ତି, କିନ୍ତୁ ଆମର କୌଣସି କଂଗ୍ରେସ କୌଣସି କଂଗ୍ରେସ ଏ ଉପନିର୍ବାଚନରେ କୌଣସି ଦଳରେ ଯୋଗ ଦେଇନାହାନ୍ତି।
ହୁଁ ହୁଁ
ଦ୍ୱିତୀୟ କଥା, ଏବଂ ନିହାତି ଭାବରେ ଦେଖନ୍ତୁ ପ୍ରସଙ୍ଗ ଭିତ୍ତିକ କହିଲେ ସମୀକରଣ ଯେଉଁ କଥା କହୁଛନ୍ତି ଆପଣ, ଦେଖନ୍ତୁ 2009 ଆଉ 2014 ସମୟରେ କଂଗ୍ରେସ ଯେଉଁ ରେସ୍ରେ ସେଠି ଭୋଟ ହେଇଥିଲା, ଆମର ଯେଉଁ 2019ରେ ଆମର ଯେଉଁ ନବ ଦାସ ପଳେଇଲା ପରେ ଆମର ଭୋଟଟା ଯେଉଁ ତିନି ଭାଗ ହେଇଯାଇଥିଲା, ଗୋଟେ କିଛି ବିଜେଡ଼ିକି ଯାଇଥିଲା ଏବଂ ଗୋଟେ କିଛି ବିଜେପିକି ଯାଇଥିଲା।
ଆଚ୍ଛା। ହୁଁ
ସେଇଟା ଲୋକମାନେ ଯେତେବେଳେ ନବ ଦାସକୁ ଯେତେବେଳେ ଦିନ ଦ୍ୱିପହରେ କ୍ୟାବିନେଟ୍ ମନ୍ତ୍ରୀକୁ ହତ୍ୟା କରାଯାଉଛି, ଯେତେବେଳେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଏଠି ହେଉଛି, ଲୋକମାନେ ପୁଣି ପୁନର୍ବାର କଂଗ୍ରେସକୁ ଆସ୍ଥାଭାଜନ କରିବେ ବୋଲି ଆମର ବିଶ୍ୱାସ।
ହୁଁ କେମିତି ଆପଣଙ୍କ ଦଳର ନେତା ତ ଆପଣଙ୍କ ସହିତ ରହୁନାହାନ୍ତି, ଆପଣ କେମିତି ବିଶ୍ୱାସ ରଖୁଛନ୍ତି ଲୋକମାନେ ଆପଣଙ୍କ ସହିତ ରହିବେ?
ଲୋକମାନେ ନାଇଁ ନିହାତି ଦେଖନ୍ତୁ, ଆମର ପ୍ରଚାର କମିଟି ଅଧ୍ୟକ୍ଷ, ଶୁଣନ୍ତୁ, ପ୍ରଚାର କମିଟି ଅଧ୍ୟକ୍ଷ ବିଜୟ ପଟ୍ଟନାୟକ ବୁଲୁଥିଲେ, ଆମର ପିସି ସଭାପତି ଶରତ ପଟ୍ଟନାୟକ ବୁଲୁଥିଲେ, ଆମର ପ୍ରତ୍ୟେକ କଂଗ୍ରେସ କର୍ମୀ ପୁରା ମନଦାନ ଧ୍ୟାନ ଦେଇକି ସେଠି ଲଢ଼ୁଛନ୍ତି।
ହଁ ଆଚ୍ଛା,
ନିହାତି ଭାବରେ ଆମେ ଏଥର ଭଲ ଭୋଟ ପାଇବୁ ଏବଂ ଆମେ ବିଜୟର ଆଶା ନିଶ୍ଚିତ ଭାବେ ରଖୁଛୁ। ଏଥର ଆମେ ଦ୍ୱିମତ ହେଇପାରିବୁ।
ଓକେ, ନିଶ୍ଚିତ। ଓକେ, ନିଶ୍ଚିତ ଭାବେ ଯେଉଁ ହିସାବରେ କଂଗ୍ରେସର ମୁଖପାତ୍ର ଆକଳନ କରୁଛନ୍ତି ଯେ ବିଗତ ନିର୍ବାଚନର ଫଳାଫଳକୁ ଯଦି ସମୀକ୍ଷା କରାଯାଏ ତାହେଲେ କଂଗ୍ରେସର ଯେଉଁ ଭୋଟ ବିଭାଜନ ହେଇଥିଲା, କିଛି ବିଜୁ ଜନତା ଦଳ ପାଇଁ ଯାଇଥିଲା, କିଛି ଭାରତୀୟ ଜନତା ପାର୍ଟି ପାଇଁ ଯାଇଥିଲା, ସେଇଥିପାଇଁ ଗୋଟେ ପରିସଂଖ୍ୟାନ ବଡ଼ ହିସାବରେ ଆମକୁ ଦେଖିବାକୁ ମିଳିଲା। ନବ ଦାସଙ୍କର ବ୍ୟକ୍ତିଗତ ଭାବେ ଲୋକପ୍ରିୟତା ଥିଲା, କଂଗ୍ରେସର କିଛି ଭୋଟ ଆସିଲା, ବିଜୁ ଜନତା ଦଳର ଭୋଟ ମିଶିକି ଗୋଟେ 92,000ରୁ ଅଧିକ ପରିସଂଖ୍ୟାନ ଆମେ ଦେଖିଲେ। କିନ୍ତୁ ବର୍ତ୍ତମାନ ଯେଉଁ ପରିପ୍ରେକ୍ଷୀରେ ଏ ପରିଭାଷାକୁ ପରିଗଣନା କରାଯାଉଛି ବା ତର୍ଜମା କରାଯାଉଛି, ଆ ଭିତରେ କୁହାଯାଉଛି ଯେ ଏଇ ଯେଉଁ ବିଶୃଙ୍ଖଳା, ଚାଷ ସମସ୍ୟା, ଯେଉଁ ଶିଳ୍ପାଞ୍ଚଳର ଅନେକ ସମସ୍ୟା ରହିଛି, ତାକୁ ମଧ୍ୟ ଲୋକମାନେ ଟିକେ ଆକ୍ରୋଶ ଅଛି ଲୋକଙ୍କ ଭିତରେ, ତାହା ହୁଏତ ଟିକେ ଅଲଗା ମତ ସାମ୍ନାକୁ ଆସିପାରେ। ଶ୍ରୀଯୁକ୍ତ ଗୌତମ ବୁଦ୍ଧ ଦାସ, ଏ ପରିପ୍ରେକ୍ଷୀରେ ଆପଣ କିଛି ଏଭଳି ଭାଇବ୍ରେସନକୁ ଅନୁଭବ କରିପାରୁଛନ୍ତି?
ଦେଖନ୍ତୁ, ବିରୋଧୀ ଦଳଙ୍କ ପାଖରେ ତ ପ୍ରସଙ୍ଗ ନାହିଁ ନା, ସେମାନେ କିଛି ଅପ୍ରସଙ୍ଗକୁ ପ୍ରସଙ୍ଗ କରିବାକୁ ଚେଷ୍ଟା କରୁଛନ୍ତି।
ହୁଁ ହୁଁ
ଯେମିତିକି ବିଜେପି ତରଫରୁ ସାର୍ କହୁଥିଲେ, ପୂର୍ଣ୍ଣଚନ୍ଦ୍ର ସାର୍ କହୁଥିଲେ ଯେ ସେଠି କେମିତି ନାରେଟିଭ୍, ଆପଣ କହୁଥିଲେ ନାରେଟିଭ୍ କେମିତି ତିଆରି କରାଯାଉଛି।
ହୁଁ ହୁଁ
ଆଜି ଗୋଟେ ଖବର ଆସିଲା, ଆପଣଙ୍କ ଟିଭିରେ ଏବେ ବାଜୁଥିଲା ଯେ ଗୁଡ୍ଡୁ ମୁସଲିମକୁ ନେଇକରି ଗୋଟେ ଏଠି ଓଡ଼ିଶାରେ ଲୁଚିଥିଲା, ଓଡ଼ିଶା ପୋଲିସ ଧରିପାରିଲାନି, ଉତ୍ତରପ୍ରଦେଶର STF ଆସିଲା।
ହୁଁ
ଏ କେତେ କେତେ କଥା ଆପଣଙ୍କ ସବୁ ଚ୍ୟାନେଲ ମାନଙ୍କରେ ଚାଲୁଥିଲା ଏବଂ ସାଙ୍ଗେ ସାଙ୍ଗେ ସେ ନାରେଟିଭ୍ ତିଆରି କରିଥିଲା ବିଜେପି, କ'ଣ ନା ଗୁଡ୍ଡୁ ମୁସଲିମକୁ ଏଠି ଆଶ୍ରୟ ଦିଆଥିଲା ଏବଂ ମନ୍ତ୍ରୀ, ଆମ ଦଳର ମନ୍ତ୍ରୀ କୁଆଡ଼େ ତାଙ୍କୁ ସବୁ ଆଶ୍ରୟ ଦେଇଥିଲେ, ଏ ପ୍ରକାର ନାରେଟିଭ୍ ହେଉଥିଲା।
ହୁଁ
ଏବେ ଆସୁଛି କ'ଣ ଖବର? ଗୁଡ୍ଡୁ ମୁସଲିମ ଏଠି ଆସି ହିଁ ନଥିଲା। ଯେଉଁ CCTV footage ଆଧାରରେ ସେମାନେ ଏକଥା କହୁଥିଲେ ସେଇଟା ହିଁ ମିଛ ଥିଲା।
ହୁଁ
ତେଣୁ ମିଛ ନାରେଟିଭ୍ ତିଆରି କରିବା ଏବଂ ଅପ୍ରସଙ୍ଗକୁ ଲୋକଙ୍କ ପାଖକୁ ଆଣିବା ଆଇନ ଗୋଟେ ଅପରାଧ ହେଇଥିଲା, ନୋ ଡାଉଟ୍। ଝାରସୁଗୁଡ଼ାରେ ଗୋଟେ ଅପରାଧ ହେଇଥିଲା, ଜଣେ ମାନ୍ୟବର କେନ୍ଦ୍ର ମନ୍ତ୍ରୀଙ୍କର, ମାନ୍ୟବର ଜଣେ ରାଜ୍ୟର ବରିଷ୍ଠ ମନ୍ତ୍ରୀଙ୍କର ହତ୍ୟା ହେଇଥିଲା।
ହୁଁ
ତେଣୁ ହତ୍ୟା, ଯେକୌଣସି ହତ୍ୟା ଦୁର୍ଭାଗ୍ୟଜନକ ଏବଂ ସେ ହତ୍ୟାର ତଦନ୍ତ ହେଇକି ଜଣେ ଅପରାଧୀ ଧରା ପଡ଼ିସାରିଛି। ଅପରାଧୀ ଧରା ପଡ଼ିଲା ପରେ ତାର ମୋଟିଭ୍ କ'ଣ ଥିଲା, ସେ ମୋଟିଭ୍କୁ ଏଷ୍ଟାବ୍ଲିଶ କରିବା ପାଇଁ ପୋଲିସ ତଦନ୍ତ କରୁଛି। ତାକୁ ଟାଣି ଓଟାରିକି ନିର୍ବାଚନୀ ପ୍ରସଙ୍ଗ କରିବା ଏବଂ ସେଥିରେ ପୁଣି ନେରେଟିଭ୍, ମିଛ ନେରେଟିଭ୍ କ'ଣ ତିଆରି କରାଯାଉଥିଲା ନା ସେଥିରେ ଶାସକ ଦଳ ନେତାମାନଙ୍କର ହାତ ରହିଛି, ଯେମିତି ଗୁଡ୍ଡୁ ମୁସଲିମ କଥା କହୁଥିଲେ। ଏଭଳିଆ ଲୋକ ତାକୁ ଗ୍ରହଣ କରନ୍ତି ନାହିଁ ଆଜ୍ଞା। ଏ ଆପଣ ଦେଖିଥିବେ ପଦ୍ମପୁରରେ ସେମାନେ ସେମିତି କରିଥିଲେ, ଗୋଟେ ବାପ ଛେଣ୍ଡ ଝିଅକୁ ଟାର୍ଗେଟ୍ କରିଥିଲେ, ଏଠି ବି ସେମାନେ ସେ ଟାର୍ଗେଟ୍ କରିଛନ୍ତି। ଏଇ ଯେଉଁ ନିମ୍ନ ସ୍ତରର ରାଜନୀତି କରୁଛି, ଏଇ ଯେଉଁ ନେଗେଟିଭ୍ ପଲିଟିକ୍ସ ବିଜେପି କରିବାକୁ ଚେଷ୍ଟା କରୁଛି, ତାକୁ ଲୋକ ପ୍ରତ୍ୟାଖ୍ୟାନ କରିସାରିଛନ୍ତି, ଆଗାମୀ ଦିନରେ ବି ପ୍ରତ୍ୟାଖ୍ୟାନ କରିବେ।
ଓକେ,
ଯେଉଁ ପ୍ରସଙ୍ଗ କଥା ଆପଣ କହୁଛନ୍ତି, ନବ ଦାସ ଓଡ଼ିଶାର ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ। ସ୍ୱାସ୍ଥ୍ୟମନ୍ତ୍ରୀ ସମୟରେ ସିଏ ଯେଉଁ କାମ କରିଛନ୍ତି, ବିଶେଷ କରି କରୋନା ସମୟରେ ଓଡ଼ିଶା ଯେଉଁ ଦିଗ୍ଦର୍ଶନ ଦେଇଛି ସାରା ଭାରତବର୍ଷକୁ, ସେ ଅକ୍ସିଜେନ୍ ଯୋଗାଣରେ ହେଉ କି କୋଭିଡ ମାଗଣା କୋଭିଡ ଚିକିତ୍ସା କରିବାରେ ହେଉ, କୋଭିଡ ହସ୍ପିଟାଲ ତିଆରି କରିବାରେ ହେଉ, ସେଗୁଡ଼ିକ ନବ ଦାସଙ୍କ ନେତୃତ୍ୱରେ ହେଇଥିଲା। BSK ଯେଉଁ ସବୁଠାରୁ ବଡ଼ ଯୋଜନା ଓଡ଼ିଶା ସରକାରଙ୍କ, ସେ ଯୋଜନା ମଧ୍ୟ ନବ ଦାସଙ୍କ ଦିଗ୍ଦର୍ଶନରେ ହେଇଥିଲା।
ଆଜ୍ଞା।
ଏବଂ ତାଙ୍କ ଅଞ୍ଚଳରେ ଯେଉଁ ଦୁଇଟି, ଗୋଟେ ବଡ଼ କ୍ୟାନ୍ସର ହସ୍ପିଟାଲ ହେବାକୁ ଯାଉଛି ଏବଂ ହାର୍ଟ ଇନଷ୍ଟିଚ୍ୟୁଟ୍ ମଧ୍ୟ ହେଇସାରିଲାଣି, ତାକୁ ଆଗାମୀ ଦିନରେ ପଶ୍ଚିମ ଓଡ଼ିଶାର ସବୁଠାରୁ ବଡ଼ ହାର୍ଟ ଇନଷ୍ଟିଚ୍ୟୁଟ୍ ହେବାକୁ ଯାଉଛି। ଏବଂ ସେଠି ଯେଉଁ DHH, ଯେଉଁ ତାଙ୍କର ଜିଲ୍ଲା ସରକାରୀ ହସ୍ପିଟାଲ ଅଛି, 300 ବେଡେଡ୍ ହସ୍ପିଟାଲ, ତାର ମଧ୍ୟ ଉନ୍ନତିକରଣ କରାଯାଇଛି। ଆପଣ କେଉଁ ଆଧାରରେ ଆପଣ କହିପାରିବେ ଯେ ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ ହେଇଗଲାଣି ବୋଲିକି?
ଓକେ, ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ,
ନ ରାସ୍ତାଘାଟଠୁ ଆରମ୍ଭ କରିକି, ଗମନାଗମନଠୁ ଆରମ୍ଭ କରିକି, ଆପଣ ସ୍କୁଲ କଲେଜ 5T ରୂପାନ୍ତର କଥା କୁହନ୍ତୁ, ମହିଳା ସଶକ୍ତିକରଣ କଥା କୁହନ୍ତୁ, ଯେକୌଣସି ପ୍ରସଙ୍ଗ କଥା କୁହନ୍ତୁ, ଯେ ଓଡ଼ିଶା ସାରା ଉନ୍ନତି ହେଉଛି ଏବଂ ସର୍ବାଧିକ ଉନ୍ନତି ହେଇଛି, ଗୋଟେ ମଡେଲ କନଷ୍ଟିଟ୍ୟୁନ୍ସିରେ ପରିଣତ ହେଇଥିଲା ଝାରସୁଗୁଡ଼ା, ତାର ସୁଫଳ ନିଶ୍ଚିତ ଭାବରେ ଆମକୁ ମିଳିବ।
ସବୁକିଛି ବ୍ୟବସ୍ଥିତ। okay, ପ୍ରଫେସର ମଲ୍ଲିକ। ହଁ, ଓକେ, ପ୍ରଫେସର ମଲ୍ଲିକ।
ଶୁଣନ୍ତୁ, ମୋତେ ଗୋଟେ ଆଶ୍ଚର୍ଯ୍ୟ ଲାଗୁଛି ଯେ ଜଣେ କ୍ୟାବିନେଟ୍ ମିନିଷ୍ଟର ହତ୍ୟା, ପୋଲିସ ଦ୍ୱାରା ହତ୍ୟା, ଏବଂ 90 ଦିନ ବିତିଗଲେ ମଧ୍ୟ
ହଁ,
ସାର୍, ପୋଲିସ ଦ୍ୱାରା ହତ୍ୟା କହନ୍ତୁ ନାହିଁ, ପୋଲିସ ବିଭାଗ ହତ୍ୟା କରିନାହିଁ।
ବର୍ତ୍ତମାନ ପ୍ଲିଜ୍ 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 ମୁଁ ଆପଣ ଶୁଣ, ମୁଁ ଆପଣଙ୍କୁ ଗୋଟେ
ଆପଣ ଦୟାକରି ଆପଣ ରେକ୍ଟିଫାଇ କରନ୍ତୁ। ନାଇଁ, ରେକ୍ଟିଫାଇ କରନ୍ତୁ। ପୋଲିସ ମାନେ ପୋଲିସ କର୍ମଚାରୀ ଯିଏ ଅପରାଧୀ ତା ଦ୍ୱାରା ହତ୍ୟା ହେଇଛି, ପୋଲିସ ବିଭାଗ ହତ୍ୟା କରିନାହିଁ।
ସେ ଦାୟିତ୍ୱ ଆପଣଙ୍କର, ମୋର ନୁହଁ।
ନା, ସେଇ ଦାୟିତ୍ୱ ଆପଣଙ୍କର ମଧ୍ୟ।
ସେ ଦାୟିତ୍ୱ ମୋର, ସେଇଟା ମୋର।
ଆପଣ ଜଣେ ଶିକ୍ଷାବିତ, ଆପଣଙ୍କର ସେ ଦାୟିତ୍ୱ ମଧ୍ୟ।
ଶୁଣନ୍ତୁ, I am sorry to say, ଆପଣ
ଲୋକଙ୍କୁ ଭୁଲ ତଥ୍ୟ ଦିଅନ୍ତୁ ନାହିଁ। ଆପଣମାନେ ଏଇ ନାରେଟିଭ ତିଆରି କରିଛନ୍ତି ସଦାବେଳେ, ସଦାବେଳେ ଆପଣ ଏଇ ନାରେଟିଭ ତିଆରି କରିଛନ୍ତି ଯେ ଗୋଟେ ବିଭାଗ କରିବା ପାଇଁ।
ଏଭଳି ଶୁଣନ୍ତୁ, ଆଉ ମୋତେ କାହିଁକି ପ୍ରଶ୍ନ କରୁଛନ୍ତି? ଆରେ ଏଭଳି ଲୋକଙ୍କୁ ଯଦି ଡାକିବେ, ହେ
ନାଇଁ,
ନାଇଁ, ସେ ତ
ଶୁଣନ୍ତୁ,
ଆପଣ
ଗୌତମ ବୁଦ୍ଧ ଦାସ କହିବାକୁ ସୁଯୋଗ ଦିଅନ୍ତୁ।
ଏଭଳି ନିର୍ବୋଧ ଲୋକକୁ ଯଦି ଡାକିବେ
ପ୍ରଫେସର
ଆଜ୍ଞା,
କାହିଁକି? ନାଇଁ ନା, ମୋଟେ ନୁହେଁ।
ମଲ୍ଲିକକୁ ଟିକେ ନାଇଁ, ଦୟାକରି ବ୍ୟକ୍ତିଗତ ଆକ୍ଷେପ କରନ୍ତୁ ନାହିଁ।
ଶୁଣନ୍ତୁ, ଏଇଟା କ'ଣ କି କଥା?
ଆପଣଙ୍କର ନିର୍ବୋଧତା
ଏଇଟା କିଏ
ପ୍ରଫେସର ମଲ୍ଲିକ,
ବୋଧତା ଆମେ
କ'ଣ
ବ୍ୟକ୍ତିଗତ ଆକ୍ଷେପକୁ
ବୁଝିପାରୁଛୁ।
କି ବ୍ୟକ୍ତିଗତ?
ଓହ୍ଲାନ୍ତୁ ନାହିଁ ପ୍ଲିଜ।
ମୁଁ ଆପଣଙ୍କୁ ରେକ୍ଟିଫାଇ କରିବାକୁ କହିଲି, ମୁଁ ଆପଣଙ୍କୁ
କିଏ ସେ ବ୍ୟକ୍ତିଗତ? କିଏ ସେ ବ୍ୟକ୍ତିଗତ?
ପ୍ରଫେସର
କିଏ ସେ
ରେକ୍ଟିଫାଇ କରିବାକୁ
ମଲ୍ଲିକ,
ବ୍ୟକ୍ତିଗତ?
ଅନୁରୋଧ କଲି।
କ'ଣ ରେକ୍ଟିଫାଏ?
ଆଜ୍ଞା, ରେକ୍ଟିଫାଇ କରିବାକୁ କହିଲି।
ପୋଲିସ ଦ୍ୱାରା ହେଇଛି କି ନାଇଁ କୁହ?
ପୋଲିସ କର୍ମଚାରୀ ଦ୍ୱାରା ହେଇଛି ବୋଲି କୁହନ୍ତୁ।
ପୋଲିସ ଦ୍ୱାରା ହେଇଛି ନା?
ପୋଲିସ ଗୋଟେ ବିଭାଗ, ପୋଲିସ କର୍ମଚାରୀ ଦ୍ୱାରା
କର୍ମଚାରୀ କାହିଁ କହିବି? ଓ ସେ ପୋଲିସ ନୁହଁ,
ଶ୍ରୀଯୁକ୍ତ ଗୌତମ ବୁଦ୍ଧ
ହେଇଛି ବୋଲି କୁହନ୍ତୁ।
ସେ ପୋଲିସ ନୁହଁ।
ଦାସ, ଟିକେ ଆମେ
ଜଣେ
ଗୌତମ ବୁଦ୍ଧ
ଶୁଣି ନବୁ।
ଅପରାଧୀ
ବାବୁ, ଗୌତମ
ଆପଣ
ପୋଲିସ କର୍ମଚାରୀ ହେଇପାରେ,
ବୁଦ୍ଧ ବାବୁ, ଗୌତମ ବୁଦ୍ଧ
କାଉଣ୍ଟର କରିବେ। ଟିକେ
ଜଣେ ପ୍ରଫେସର ବି ହେଇପାରେ, ଆପଣ କହିପାରିବେନି।
ବାବୁ, ଏଠି ଓକିଲାତି ବାହାର କରନ୍ତୁ ନାହିଁ।
ନାଇଁ, ଓକିଲାତି ଆମେ କରୁନୁ।
ଏଇଟା ଶୁଣନ୍ତୁ, ଏ ଦୁର୍ବୁଦ୍ଧି ବାହାର କରନ୍ତୁ ନାହିଁ।
ନାରେଟିଭ ତିଆରି କରନ୍ତୁନି, ମିଛ ନାରେଟିଭ ତିଆରି କରନ୍ତୁନି।
ଆରେ ମିଛ କ'ଣ? ଆରେ ସେ ପୋଲିସ ନୁହଁ।
ମିଛ ନାରେଟିଭ ଲୋକ ଦେଖୁଛନ୍ତି।
ଏଇ ଦେଖନ୍ତୁ, ଲୋକ ଶୁଣୁଛନ୍ତି, ସେ ପୋଲିସ ନୁହଁ, ସେ ପୋଲିସ ନୁହଁ।
ପୋଲିସ କର୍ମଚାରୀ ଦ୍ୱାରା ହେଇଛି ବୋଲି କହନ୍ତୁ। ପୋଲିସ କର୍ମଚାରୀ, ପୋଲିସ ବିଭାଗକୁ ଟାର୍ଗେଟ କରନ୍ତୁ ନାହିଁ।
ଗୋପାଳଜୀ ହତ୍ୟା କରିଛି, ପୋଲିସ ନୁହଁ।
ଆପଣଙ୍କ ଦଳ ସଦାବେଳେ ପୋଲିସ ବିଭାଗକୁ ଟାର୍ଗେଟ କରିକିରି ଆଜି ଦିନରେ ପୋଲିସ କର୍ମଚାରୀ, ପୋଲିସ ବିଭାଗ ନୁହେଁ।
ବିଜେଡି ବର୍ତ୍ତମାନ କହିଲାଣି ସେ ପୋଲିସ ନୁହଁ। ବିଜେଡି ବର୍ତ୍ତମାନ କହୁଛି ସେ ପୋଲିସ ନୁହଁ। 17 ଥର, 17 ଥର, 17 ଥର ପାଇଛି, ମୋ ଗୋଲ୍ଡ ମେଡାଲ ପାଇଛି।
ନୋ, ଭୁଲ। ଆପଣ ଆଜି ମଧ୍ୟ ଭୁଲ କହୁଛନ୍ତି।
ଆରେ ଖବର କାଗଜରେ ବାହାରିଛି।
ଆପଣ ନାଇଁ, ଖବର କାଗଜ
ଆପଣ ତାର ବିରୋଧ
ନାଇଁ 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 ନାଇଁ,
ଆପଣ କିଛି
କରିନାହାନ୍ତି,
ଶ୍ରୀଯୁକ୍ତ ଗୌତମ ବୁଦ୍ଧ ଦାସ,
ପଢନ୍ତିନି, ଆପଣ କିଛି ପଢନ୍ତିନି।
ଆପଣ ତାର ବିରୋଧ କରିନାହାନ୍ତି,
ଶ୍ରୀଯୁକ୍ତ ଗୌତମ ବୁଦ୍ଧ ଦାସ,
ନିର୍ବୋଧ କିଏ ଜଣା ପଡିଲା।
ଆପଣ ତାର ବିରୋଧ କରିନାହାନ୍ତି,
ଶ୍ରୀଯୁକ୍ତ ଗୌତମ ବୁଦ୍ଧ ଦାସ, ଟିକେ
ଆପଣ
ଆପଣ ତାର ବିରୋଧ
ପ୍ଲିଜ,
ସାମ୍ବାଦିକ ପଚାରନ୍ତୁ,
କରିନାହାନ୍ତି, ଆପଣ ତାର
ଟିକେ ପ୍ଲିଜ।
କୌଣସି ନୋ, କୌଣସି ଜିନିଷ ପାଇନାହାନ୍ତି।
ବିରୋଧ କରିନାହାନ୍ତି। ଆପଣଙ୍କ ପାଖରେ କ୍ୟାବିନେଟ ମିନିଷ୍ଟର ହତ୍ୟା ପୋଲିସ ଦ୍ୱାରା ହଉଛି, ସେଠି ଆରେ
ଆପଣମାନେ ଭୁଲ ତଥ୍ୟ ଦେଇଥିଲେ, ଭୁଲ ତଥ୍ୟ ଦେଇଥିଲେ। ପୋଲିସ କର୍ମଚାରୀ ଦ୍ୱାରା ହେଇଛି। ଏଗେନ୍ କହନ୍ତୁ, ପୋଲିସ କର୍ମଚାରୀ ଦ୍ୱାରା।
ନାଇଁ, ପୋଲିସ
ସେଇଟା ହଉଛି
ମୁଁ ସେତିକି କଥା କହୁଛି, ଆଉ କିଛି ନୁହେଁ।
କର୍ମଚାରୀ କ'ଣ ପୋଲିସ ନୁହେଁ କି?
ପୋଲିସ ନୁହଁ। ଏଇଟା କି
ନାଇଁ, ପୋଲିସ
ପୋଲିସ
ନିର୍ବୋଧ?
ବିଭାଗ ନୁହେଁ,
ଏଇଟା ଗୋଟେ
କର୍ମଚାରୀ କ'ଣ ପୋଲିସ ନୁହେଁ?
ପୋଲିସ କର୍ମଚାରୀ ପୋଲିସ ବିଭାଗ ନୁହେଁ।
ଡିପାର୍ଟମେଣ୍ଟ କେବେ କରିପାରିବ?
ନିର୍ବୋଧ ସୁଲଭ ମନ୍ତବ୍ୟ। ଏଇଟା
ଆପଣ ଡିପାର୍ଟମେଣ୍ଟକୁ ଟାଣୁଛନ୍ତି,
ଡିପାର୍ଟମେଣ୍ଟ ହେଲେ ତ ଗୋଟେ ଅଫିସିଆଲ ଅର୍ଡର ଆସିବ।
ଗୋଟେ ନିର୍ବୋଧତା ମନ୍ତବ୍ୟ, ଏଇଟା ଗୋଟେ ନିର୍ବୋଧ ସୁଲଭ ମନ୍ତବ୍ୟ,
ଡିପାର୍ଟମେଣ୍ଟକୁ ଟାଣୁଛନ୍ତି
ଡିପାର୍ଟମେଣ୍ଟ ହେଲେ ଗୋଟେ ଅଫିସିଆଲ ଅର୍ଡର
ଏଇଟା ଗୋଟେ ନିର୍ବୋଧ
ଆଜ୍ଞା।
ଆସିବ।
ସୁଲଭ ମନ୍ତବ୍ୟ, ଏଇଟା ଗୋଟେ ନିର୍ବୋଧ
ସବୁବେଳେ ବିଜେପି ଡିପାର୍ଟମେଣ୍ଟକୁ ଟାଣିଛି,
ନାଇଁ ନାଇଁ,
ମନ୍ତବ୍ୟ, ଏଇଟା ଗୋଟେ ନିର୍ବୋଧ ମନ୍ତବ୍ୟ।
ଡିପାର୍ଟମେଣ୍ଟକୁ ଟାଣିଛି।
ଟିକେ ଟିକେ ଟିକେ।
ପୋଲିସ ଦ୍ୱାରା ହିଁ ହତ୍ୟା ହେଲା ଏବଂ ସେଇ ପୋଲିସ ପୁଣି କରୁଛି। ଯଦି କରୁଛି, ଏପର୍ଯ୍ୟନ୍ତ
ଏଗେନ୍ ଦେଖିଲେ ଆପଣ, ମୁଁ କଣ ପାଇଁ କହୁଥିଲି ପୋଲିସ କରୁଛି ନୁହେଁ, ପୋଲିସ ବିଭାଗ, ସେଇଥିପାଇଁ କହୁଥିଲି।
ନାଇଁ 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 ନାଇଁ
ଏବେ ନିର୍ବୋଧତା ବୁଝିପାରିଲେ ତ ଆପଣ?
ବାହାରିଲେ
ଏଇଟା ହେଲା ନିର୍ବୋଧତା।
ନାଇଁ ନାଇଁ ନାଇଁ,
ସେଇଟା ନୁହଁ ନିର୍ବୋଧ।
ପୋଲିସ ସବୁବେଳେ ତଦନ୍ତ କରିବ।
professor Mallick, professor Mallick,
ଆରେ ନିର୍ବୋଧ କିଏ? ଲୋକ ଦେଖୁଛନ୍ତି,
ଆପଣ ଆଡଭୋକେଟ ଯଦି କରିବ,
professor Mallick,
ଲୋକ ଦେଖୁଛନ୍ତି, ଲୋକ
ଆଡଭୋକେଟ ଗୋଟେ ଲଢିବନି କି?
professor Mallick,
ଆପଣ ଯଦି ପ୍ରଫେସର କାଲି ଗୋଟେ ହତ୍ୟା କରିବ, ଶିକ୍ଷା ବିଭାଗ ପ୍ରଫେସର ମାନେ ଦାୟୀ ହେବେ କି?
ଦେଖୁଛନ୍ତି, ବର୍ତ୍ତମାନ ଲୋକ ଦେଖୁଛନ୍ତି, ଲୋକ ଦେଖୁଛନ୍ତି, ଲୋକ ଦେଖୁଛନ୍ତି।
ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ଦାୟୀ ହେବେ କି ଗୋଟେ ପ୍ରଫେସର
ଆରେ
professor
ଯଦି ହତ୍ୟା କରିବ?
ସେ ପୋଲିସ ନୁହଁ କ'ଣ?
Mallick,
ସେ
ନୋ,
ନାଇଁ ନାଇଁ ନାଇଁ, ଟିକେ
ପୋଲିସ ନୁହଁ କ'ଣ? ସେ
ପୋଲିସ ତଦନ୍ତ
ଟିକେ ଟିକେ,
ନାଇଁ ନାଇଁ,
କରୁଛି।
ନାଇଁ ନାଇଁ ନାଇଁ, ଆପଣ
ଏଇଥିପାଇଁ
ପୋଲିସ
ଶ୍ରୀବାସ୍ତବ ବାବୁ
କହୁଥିଲି,
ଠିକ କହୁଛନ୍ତି।
ନୁହଁ କ'ଣ? ସେ
ଆପଣ
ନାଇଁ
ଇଏ କେମିତି ପୋଲିସ
ଏଇଥିପାଇଁ
ନାଇଁ, ପ୍ରଫେସର
ନୁହନ୍ତି?
କହୁଥିଲି
ମଲ୍ଲିକ ସେ
ଟିକେ ରୁହନ୍ତୁ।
ଶୁଣନ୍ତୁ,
ଜଣେ ପୋଲିସ, କିନ୍ତୁ ଜଣଙ୍କର ବ୍ୟକ୍ତିଗତ ନିଷ୍ପତ୍ତିକୁ ଆପଣ ଗୋଟେ ସରକାର ବା ଗୋଟେ
ସିଏ ଜଣେ ପୋଲିସ, ବ୍ୟକ୍ତିଗତ ଭାବରେ ପୋଲିସ ବୋଲି କହନ୍ତୁ,
ନାଇଁ ନାଇଁ ନାଇଁ,
ବିଭାଗକୁ ସେଥିପାଇଁ ପଏଣ୍ଟ ଆଉଟ୍ କରିପାରିବେ
ବିଭାଗକୁ ଦାୟୀ କରନ୍ତୁ ନାହିଁ।
ଶ୍ରୀବାସ୍ତବ ବାବୁ, ଗୋଟେ
କି?
ଯେକୌଣସି ଲୋକ ହେଇପାରିବ,
ମିନିଟ୍, ଗୋଟେ ମିନିଟ୍ ଭାଇ, ଗୋଟେ ମିନିଟ୍।
ବିଭାଗକୁ ଦାୟୀ କରେ ସେଇଠି ଛୋଟିଆ।
ଯେକୌଣସି ଲୋକ ହତ୍ୟା କରେ
ଗୋଟିଏ କୋଶ୍ଚିନ୍ ପୁନଃ,
ଶୁଣନ୍ତୁ, ଗୋଟେ ନାଇଁ ନାଇଁ, ଗୋଟେ
ତାର ଗୋଟେ ପ୍ରଫେସନ ଥାଏ।
ଗୋଟେ ମିନିଟ୍, ଗୋଟିଏ
ଛୋଟ ଉଦାହରଣ ଦଉଛି।
ପ୍ରଫେସନାଲି କହନ୍ତୁ,
ଶୁଣନ୍ତୁ,
କୋଶ୍ଚିନ୍ କରୁଛି
ସେଇ
ପ୍ରଫେସନାଲି
ଆପଣଙ୍କୁ।
ଗୋଟେ ଛୋଟ
କହନ୍ତୁ।
ଲଜିକରେ ଯଦି
ଶୁଣନ୍ତୁ, ଗୋଟେ
ନାଇଁ ନାଇଁ, ଗୋଟିଏ
ଆପଣଙ୍କ ଦଳର ନେତା
ଶୁଣନ୍ତୁ।
କୋଶ୍ଚିନ୍ ମୁଁ
କିଏ କିଛି
ଆରେ
ପଚାରୁଛି।
ବିବୃତି ରଖିଦେବେ,
ଆମେ କଣ ବିଜେପି କରିବ?
ଏମାନଙ୍କର ଦୋହରା ନୀତି,
ତାହେଲେ ଆମେ କହିବା ଏଟା
ବୁଦ୍ଧ ଭାଇ, ଶ୍ରୀବାସ୍ତବ
ଦୋହରା
ଦଳର ବିବୃତି।
ବାବୁ ଶୁଣନ୍ତୁ, ବୁଦ୍ଧ ଭାଇକୁ
ସମସ୍ତଙ୍କର ଏମାନଙ୍କର ଡବଲ ଷ୍ଟାଣ୍ଡାର୍ଡ।
ଡବଲ ଷ୍ଟାଣ୍ଡାର୍ଡ
ଗୋଟିଏ କୋଶ୍ଚିନ୍ ପଚାରୁଛି।
ଏମାନଙ୍କର ଡବଲ ଷ୍ଟାଣ୍ଡାର୍ଡ କେମିତି ଶୁଣ, ଏମାନଙ୍କର ଡବଲ ଷ୍ଟାଣ୍ଡାର୍ଡ କେମିତି ଗୋଟେ ଉଦାହରଣ ଦଉଛି ଦେଖନ୍ତୁ।
ଆପଣମାନଙ୍କର। ଏଇ କଥା କହିକିରି ଆପଣମାନେ ନାରେଟିଭ ତିଆରି କରୁଛନ୍ତି, ମିଛ ନାରେଟିଭ ତିଆରି କରୁଛନ୍ତି।
ଓକେ,
ଯୋଉ ଭଦ୍ରମହିଳାଙ୍କ
ଦେଖନ୍ତୁ,
ପ୍ରତି ଜୟନାରାୟଣ ମିଶ୍ର ଧକ୍କାଧକ୍କି କରିଥିଲେ ବା ତାଙ୍କର ହାତାହାତି ହେଇଥିଲା ବୋଲି କୁହାଯାଉଛି, ସେତେବେଳେ ସମଗ୍ର ପୋଲିସ ଆସିଲା, ପୋଲିସ ଆସିଲା ଆଉ ମାଡ଼ ଖାଇଲା ବେଳେ ଆଉ ଇଏ ଯେତେବେଳେ ହେଇଛି, ଯେତେବେଳେ ଢେଲା ପଥର ହେଲା,
ୟେସ୍, ସେ ଡ୍ୟୁଟିରେ ପୋଲିସ ଥିଲେ, ସେ ଡ୍ୟୁଟିରେ ପୋଲିସ କାର୍ଯ୍ୟ କରୁଥିଲେ, ପୋଲିସ କାର୍ଯ୍ୟ କରୁଥିଲେ। ସେ ନାଇଁ,
ଇଏ କି
ସେତେବେଳେ ସେ
ଇଏ ସିଏ ଅପରାଧ
ପ୍ରକାର ତୁଳନା?
ଡ୍ୟୁଟିରେ ଥିଲେ କି ନାହିଁ?
ଇଏ କି ପ୍ରକାର ତୁଳନା
କରୁନଥିଲେ, ସେ ଆଇନ ଶୃଙ୍ଖଳା ରକ୍ଷା
ଢେଲା ପଥର
ପ୍ରଫେସର ମଲ୍ଲିକ?
କରୁଥିଲେ, ସିଏ ଅପରାଧ ପାଇଁ ଯାଇନଥିଲେ।
ମାଡ଼ରେ ସେ
ଏଇଟା ଗୋଟେ
ଏ ପ୍ରକାର
ଢେଲା ପଥର
ତୁଳନାତ୍ମକ ଆଦୌ ହେଇପାରିବନି।
ନିର୍ବୋଧତା କଣ? ପ୍ରଫେସର ମଲ୍ଲିକଙ୍କର ନିର୍ବୋଧତା ସାରା ଓଡ଼ିଶା ଦେଖୁଛି,
ମାଡ଼ରେ କି ନିର୍ବୋଧ ଦେଖ, ଢେଲା
ନାଇଁ ନାଇଁ ନାଇଁ,
ସାରା ଓଡ଼ିଶା ଦେଖୁଛି।
ସାରା ଓଡ଼ିଶା ଦେଖୁଛି ନିର୍ବୋଧ,
ବ୍ୟକ୍ତିଗତ
ଉଦାହରଣ ଦେଖନ୍ତୁ,
ସାରା
ଆକ୍ଷେପକୁ ଯାଆନ୍ତୁ ନାହିଁ ପ୍ଲିଜ।
ଉଦାହରଣ ଦେଖନ୍ତୁ, ଇଏ ହଉଛି ଉଦାହରଣ।
ଓଡ଼ିଶା ଦେଖୁଛି ଏ ନିର୍ବୋଧତା।
ଓକେ
ଢେଲା ପଥର ମାଡ଼ରେ ଯେତେବେଳେ ମୁହଁ ଫାଟିଲା,
ପୋଲିସ ଯେତେବେଳେ ଆଇନ ଶୃଙ୍ଖଳା
ଓକେ, ମୁଁ ଆପଣ
ସେଇ
ରକ୍ଷା କରୁଛି,
ଉଭୟଙ୍କୁ
ପୋଲିସ ଅଫିସରଙ୍କ ଯେତେବେଳେ ମୁହଁ
ତାକୁ
ଟିକେ ଅଟକେଇ ଦଉଛି।
ଫାଟିଲା,
ଆପଣ ଇଣ୍ଡିଭିଜୁଆଲ ଧରୁଛନ୍ତି।
ଶ୍ରୀଯୁକ୍ତ
ସେଇ ପୋଲିସ ଅଫିସରଙ୍କର
ଇଏ ନିର୍ବୋଧତା,
କୃଷ୍ଣଚନ୍ଦ୍ର ପତି, ମୁଁ ଲାଷ୍ଟ ରିଆକ୍ସନ ଚାହିଁବି ଆପଣଙ୍କ ଠାରୁ।
ଢେଲା ମାଡ଼ରେ ଯେତେବେଳେ ମୁହଁ ଫାଟିଲା,
ଏମିତି ନିର୍ବୋଧତା।
ଦୁଇଟି ଶୁଣନ୍ତୁ
ଶ୍ରୀଯୁକ୍ତ କୃଷ୍ଣପତି,
ଢେଲା ମାଡ଼ରେ ଯେତେବେଳେ ମୁହଁ ଫାଟିଲା, ଇଏ
ମୁଁ ଆଶା
ବୁଦ୍ଧ
ନିର୍ବୋଧ
କରୁନଥିଲି ଜଣେ
ଭାଇ,
ଦେଖନ୍ତୁ।
ପ୍ରଫେସର ପାଖରୁ ଏଭଳିଆ ମନ୍ତବ୍ୟ।
ଏଭଳି ଡବଲ ଷ୍ଟାଣ୍ଡାର୍ଡ
ଟିକେ ଟିକେ ଟିକେ।
ଇଏ ହଉଛି ନିର୍ବୋଧତା, ଇଏ ହଉଛି ନାରେଟିଭ,
ପ୍ରଫେସର କହନ୍ତୁ ନାହିଁ। ଏଭଳି ନିର୍ବୋଧତା ମୁଁ ଗୋଟେ ଓକିଲ ପାଖରୁ ଆଶା
ନାଇଁ, ପ୍ରଫେସର
ଇଏ ହଉଛି
କରିନଥିଲି,
ମଲ୍ଲିକ,
narrative.
ଏଭଳି
professor Mallick,
Gautam ଭାଇ, ଗୌତମ ଭାଇ,
ନିର୍ବୋଧତା ମୁଁ ଗୋଟେ ଓକିଲ ପାଖରୁ ଆଶା କରିନଥିଲି, ଏଭଳି
No, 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 no.
ଗୌତମ ଭାଇ, ଦୁଇଟି କୋଶ୍ଚିନ୍ ରୁହନ୍ତୁ।
ନିର୍ବୋଧତା ଗୋଟେ ଓକିଲ ପାଖରୁ ଆଶା କରିନଥିଲି।
ପୁନଃ ଭାଇ, ଦୁଇଟି କୋଶ୍ଚିନ୍ ମୁଁ ଦୁଇଟି ପଚାରି ଦିଏ,
ଆରେ ଶୁଣ, ମୁଁ କହିଦଉଛି ଶୁଣ,
professor Mallick, ଟିକେ।
ମୁଁ ଦୁଇଟି, ହଁ,
ଯୋଉ ପୋଲିସରେ ତାକୁ ଜୟନାରାୟଣ ମିଶ୍ର ଧକ୍କା ଦେଇଥିଲେ ବୋଲି କଥା ଉଠିଲା, ସେତେବେଳେ କେତେ କଥା ହେଲା
Yes,